କିନ୍ତୁ ମୁଁ କହୁଛି ଶାସ୍ତ୍ର ସମ୍ମତ ଯୋଉଟା, ଲେଖିଲେ କୃଷ୍ଣ, କହିଲେ କୃଷ୍ଣ, ଶୁଣିଲେ କୃଷ୍ଣ।
ଲେକିନ ଇଏ କଥା ହଉନି, କିଛି ମିଶୁନି, କେମିତି?
ବ୍ୟାସ ଲେଖିଲେ ଯେ ବ୍ୟାସଙ୍କର ପ୍ରଥମ ନାଁ କଣ? କୃଷ୍ଣ ଦ୍ୱୈପାୟନ। ଆସିଲା କୃଷ୍ଣ। ଗୀତା କିଏ? ନା ଭଗବାନ କୃଷ୍ଣ।
ଶୁଣିଲେ କିଏ?
ଶୁଣିଲେ କିଏ? ନା ଦ୍ୱିତୀୟ କୃଷ୍ଣ ଅର୍ଜୁନ।
କିଏ କହିଲା ମତେ ଜିନିଷ ଠିକ ନାହିଁ? ଠିକ ଅଛି।
ଗୀତା କହିଲେ କୃଷ୍ଣ, ଲେଖିଲେ କୃଷ୍ଣ, ଶୁଣିଲେ କୃଷ୍ଣ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଲେଖିଛନ୍ତି ଯେ କୃଷ୍ଣ ଦ୍ୱୈପାୟନ ବ୍ୟାସ। ଆଗ କୃଷ୍ଣ ଦ୍ୱୈପାୟନ ଲାଗିଲେ, ପଛରେ ଲାଗିବ ବ୍ୟାସ। ତେଣୁ କୃଷ୍ଣ ଦ୍ୱୈପାୟନ ବ୍ୟାସ ଲେଖିଲେ, ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦର୍ପଣରେ ମଇଳା ଲାଗିଗଲେ ଦର୍ପଣକୁ ଯେମିତି ସଫା କରୁଛି, ସେମିତି ଧର୍ମରେ ଯେତେବେଳେ ମଇଳା ଲାଗିଯାଏ ନା, ଭଗବାନ ନାରାୟଣ ବି ଆସନ୍ତି। କାହିଁକି? ଶ୍ରୀମଦ୍ ଭାଗବତ, ଯାହାକୁ ପରମ ଶାସ୍ତ୍ରର ଆଖ୍ୟା ଦିଆଯାଇଛି।
ଆଚ୍ଛା।
ନା ବ୍ରାହ୍ମଣ ଦୁଷ୍ଟ ନିବାରୀ ସନ୍ଥ ପାଳ ଅନାଥ ପର ତେଣୁ ଦୁଷ୍ଟ ନିବାରୀ ସନ୍ଥ ପାଳିବା ପାଇଁ ଭଗବାନ ନାରାୟଣ ଅବତାର ନିଅନ୍ତି।
କଣ କହିଲେ? ନିଅନ୍ତି।
ତାଙ୍କୁ ଡକା ପଡେ ପୃଥିବୀକି ଆସିବା ପାଇଁ। ଯଦି ଡକା ପଡେ ତାହେଲେ ଡାକିଲା କିଏ?
ଡାକିଲା କିଏ?
ନା ଜଣେ ଡାକିଥିଲା ଭଗବାନଙ୍କୁ ଆସିବା ପାଇଁ। ସେ ଜଣକ କିଏ? ନା ପୃଥିବୀ ମା, ଧରଣୀ ମା। ଇଏ କଂସର ପ୍ରତାପରେ ଅସହ୍ୟ ହୋଇ ଦିନେ ସେ ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କଲା। ଡାକିଲା, ଲକ୍ଷ ଲକ୍ଷ ମାଳ ଭିତରେ ତୋ ଭିତରେ ମୁଖ୍ୟ ଭାବ। ତାରକାକେଶ୍ୱର ଧନୁଷ କନକ କନକ ଲକ୍ଷ୍ୟ କଲିୟ। ବ୍ରହ୍ମଦେବ ପଚାରିଲେ, ଧରଣୀ, କଣ ଅସୁବିଧା ହେଇଛି?
କଣ ଅସୁବିଧା କହ?
କାହିଁକି ମତେ ଡାକିଲୁ?
କାହିଁକି ଡାକିଲୁ?
ଏଇଠି ଆଜ୍ଞା ଧରଣୀ ମା କହିଲେ।
କଣ କହିଲେ?
ଦେଖିଲେ ଦୀନକୃଷ୍ଣ ଦାସଙ୍କର ଛାନ୍ଦ।
କିଏ? ଛାନ୍ଦ।